ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକାର ନାୟକଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜୟପାଟଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ନିରାକାର ନାୟକ ବଡ଼କାର୍ଲକୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ସେ ମୁଖିଗୁଡ଼ାସ୍ଥିତ କଲୋନୀ ସେକ୍ଟର 2ରେ ରହୁଥିଲେ। ଅଭିଯୋଗକାରିଣୀ ମହିଳା ମଧ୍ୟ ମୁଖିଗୁଡ଼ା ଇରିଗେସନ କଲୋନୀରେ ରହୁଥିବା ବେଳେ ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଗତ 28 ଏପ୍ରିଲ ଦିନ ମହିଳାଙ୍କ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଏହାପରେ ଜୟପାଟଣା ଥାନାରେ ଏତଲା ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ତଦନ୍ତ କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଆଜି ଆପଣ ଥାନାକୁ କାହିଁ ଆସିଛନ୍ତି? ମ୍ୟାଡ଼ାମ୍, ଆପଣଙ୍କର ଥାନାରୁ ଆସିବାର ଉଦ୍ଦେଶ୍ୟ କ'ଣ? କ'ଣ ସମସ୍ୟା ନେଇ ଆପଣ ଥାନାକୁ ଆସିଛନ୍ତି, କୁହନ୍ତୁ ମ୍ୟାଡ଼ାମ୍। ଥାନାକୁ ଆସିବାର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍।
ଥାନାକୁ ଆସିବାର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍?
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।